ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଗତ କିଛିଦିନ ତଳେ ମିଳିଥିଲା ହତ୍ୟା ଧମକ। ମୁମ୍ବାଇର ପରିବହନ ବିଭାଗ ଦ୍ୱାରା ପରିଚାଳିତ ହ୍ୱାଟ୍ସଆପକୁ ଏଭଳି ଏକ ଧମକପୂର୍ଣ୍ଣ ମେସେଜ ଆସିବା ପରେ ସମସ୍ତେ ତାଜୁବ ହୋଇଯାଇଥିଲେ। ଆଜି ଜଣେ ଅଜଣା ବ୍ୟକ୍ତି ମୁମ୍ବାଇର ୱର୍ଲି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ହ୍ୱାଟ୍ସଆପ୍ ନମ୍ବରରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ପାଇଁ ଏକ ଧମକପୂର୍ଣ୍ଣ ମେସେଜ ପଠାଇଥିଲେ, ଯାହା ପରେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଏହି ମାମଲାରେ ଗୁଜରାଟର ବରୋଦାରୁ ଜଣେ 26 ବର୍ଷୀୟ ଯୁବକଙ୍କୁ ଚିହ୍ନଟ କରାଯାଇଛି। ପୋଲିସ ପାଖକୁ ଆସିଥିବା ଏହି ବାର୍ତ୍ତାକୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଗମ୍ଭୀରତାର ସହ ନେଇଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ଜଣେ ଅଧିକାରୀ କହିଛନ୍ତି ଯେ ମାମଲାର ଗମ୍ଭୀରତାକୁ ବିଚାର କରି ୱାର୍ଲି ପୋଲିସ ଷ୍ଟେସନରେ ଜଣେ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଥିଲା ଏବଂ ମାମଲାର ତଦନ୍ତ ଆରମ୍ଭ ହୋଇଥିଲା। ମେସେଜ ଆସିଥିବା ନମ୍ବରକୁ ଟ୍ରେସ୍ କରାଯାଇଥିଲା। ସେତେବେଳେ ନମ୍ବରଟି ଗୁଜରାଟର ଭଦୋଦରା ନିକଟସ୍ଥ ଏକ ଗାଁର ବୋଲି ଜଣାପଡ଼ିଥିଲା। ଯେତେବେଳେ ଏହି ମାମଲାର ତଦନ୍ତ ଆହୁରି କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏହି ନମ୍ବରର ଥିବା ବ୍ୟକ୍ତି ଜଣକ ଜଣେ 26 ବର୍ଷୀୟ ଯୁବକଙ୍କର ଥିଲା। Bureau report, R news Odisha.